ମୁଁ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସିମୁଳିଆର ବିଧାୟକ। ବର୍ତ୍ତମାନ ଇଏ ସିମୁଳିଆର ଯେଉଁ ଡିଭାଷ୍ଟେସନ ହେଇଛି, ବର୍ତ୍ତମାନ ହେଉଛି ରେସ୍କ୍ୟୁ ଅପରେସନ୍, ଲୋକଙ୍କୁ ଉଦ୍ଧାର କରିବୁ। ବର୍ତ୍ତମାନ 4 ଦିନ ହେଲା ଲୋକ ବି ଖାଇନାହାନ୍ତି ଏ ଅଞ୍ଚଳରେ। ଆଉ ଆମେ ବର୍ତ୍ତମାନ ନିଜେ ସରକାର ତରଫରୁ ତ ଯାହା ଦିଆହେଉଛି ସେ ସମସ୍ତଙ୍କୁ ସଂଖ୍ୟେ, କିନ୍ତୁ ଆମେ ବର୍ତ୍ତମାନ ବ୍ୟକ୍ତିଗତ ଉଦ୍ୟମରେ ଦଳ ତରଫରୁ ଏଇଟା ଦିଆହେଉଛି। ଚୁଡ଼ା, ମଶା ଧୂପ, ବିସ୍କୁଟ ଏସବୁ ଦିଆହେଉଛି। ବର୍ତ୍ତମାନ ଚାଲିଛି ଏ କାର୍ଯ୍ୟକ୍ରମ ଚାଲିବ।
ଯାହାର ଘର ଭାଙ୍ଗି ଯାଇଛି, ଅନ୍ୟ କ୍ଷତି ହେଇଛି କ'ଣ?
ସବୁ ଘର ଯେଉଁମାନେ ହେଇଛନ୍ତି ସମସ୍ତଙ୍କୁ ଟଙ୍କା ଦିଆଯିବ। କ୍ଷୟକ୍ଷତି ଯେତେ ଅଛି, ଇଏ ମୋହନ ସରକାର ସେ ହାତ ମେଲା କରିଦେଇଛି, ଯେତେ ଯାହା ଖର୍ଚ୍ଚ କରିବ ଲୋକଙ୍କ ପାଇଁ କର, କିଛି ଅସୁବିଧା ନାହିଁ। ହେଲା, ତୁମେ ଏଠି ରୁହ।
ମୁଁ ସୁଶାନ୍ତ ନାୟକ, ଜାମଝାଟି ମଣ୍ଡଳ ସଭାପତି, ଜାମଝାଟି ପଞ୍ଚାୟତର PS member.
ନା, କାଲି ଭାଇ କହୁଥିଲେ ଯାଇଥିଲେ ଭୁବନେଶ୍ୱର।
ମୁଁ ଆଜି ପଦୁନନାଙ୍କ ସହିତ ଆସିଛି ଏରିଆ ବୁଲିବା ପାଇଁ।
ନନା କାହିଁ ଏତେ ଦୁର୍ବଳ ହେଇଯାଉଛନ୍ତି, ନର୍ଭସ୍?
ପଦୁନନା ବି ଆଗରୁ 4-5 ଥର ଆସିଥିଲେ, ମନ୍ତ୍ରୀ ବି ଆମର ଆସିଥିଲେ ରବିନାରାୟଣ ନାୟକ।
ନା, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍, ତାଙ୍କୁ ନର୍ଭସ୍ କରିଦେଇଛି।
ଏଠି 99 ବନ୍ୟାର ଯେଉଁ ଦୁଃଖ ଥିଲା, ଆଜି ଦିନର ବି ସେଇ ଦୁଃଖ।
କୋର୍ଟ ଚାଲିଗଲା ପରେ ସେ ପୁରା ନର୍ଭସ୍।
ଏଠି ଗରିବ ଲୋକଙ୍କର ଦୁଃଖ ସୁଖ ବୁଝିଛନ୍ତି ପଦୁନନା।
ଆଉ ଏଇରକମ କହୁଥିଲେ, ମୋର ଦେଖା ହେଇଥିଲେ ଥରେ, ମୁଁ ଦେଖିଲି ସେ ପୁରା କାହିଁକି ଏତେ ନର୍ଭସ୍ ହେଉଛନ୍ତି କହିଲେନି।
ଏମିତି ବି ଆମେ ଆସିଲା ବେଳେ ଗାଡ଼ିରେ ପଦୁନନା କହୁଥିଲେ ରାସ୍ତାରେ ପାଣି, ରାସ୍ତା ବି ନଥିଲା, ସେତେବେଳେ ପହଁରି ପହଁରି ଆସି ଲୋକଙ୍କ ସେବା କରିଥିଲେ। ଗତ ଥରକ ବନ୍ୟାରେ ବି ପଦୁନନାର ମୋର ଆସିକି ଏପଟେ ଲୋକଙ୍କର ସେବା କରିକି ଯାଇଥିଲୁ।
ମୁଁ ନର୍ଭସ୍ କ'ଣ ହେମି, ମୋ ଭିତରେ ଷ୍ଟ୍ରଙ୍ଗ ଅଛି ନା।
ଆଜି ଆମର ନନାଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆମେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ।
ସେ କହିଲେ କାହିଁକି?